ଆପଣ ଚା ପିଉଛନ୍ତି କି? କେଟଲି ଚା ପିଉଥିଲେ ଠିକ୍ ଅଛି, ଯଦି ଟି ବ୍ୟାଗ୍ରୁ ଚା ପିଉଛନ୍ତି ତେବେ ସାବଧାନ ହୋଇଯାଆନ୍ତୁ। ଏହି ଟି ବ୍ୟାଗ୍ରେ ବହୁ କ୍ଷୁଦ୍ର ପ୍ଲାଷ୍ଟିକ୍ ରହିଛି, ଯାହା ଆପଣଙ୍କ ଶରୀରକୁ ଧୀରେ ଧୀରେ ଅସୁସ୍ଥ କରିବା ସହ ଶରୀର ପ୍ରତି ହାନିକାରକ ସାବ୍ୟସ୍ତ ହୋଇପାରେ। ଦେଖିବା ଏ ରିପୋର୍ଟ।
ସକାଳୁ ସକାଳୁ ଗରମ ଗରମ ଚା କାହାକୁ ବା ପସନ୍ଦ ନୁହେଁ? ବେଡ୍ ଟି ହେଉ ଅଥବା ବ୍ରେକଫାଷ୍ଟ ଟି, ଲୋକଙ୍କ ଦୈନନ୍ଦିନ ଜୀବନ ସହ ଚାର ବହୁ ନିବିଡ଼ ସମ୍ପର୍କ। ତା ଛଡ଼ା ଯଦି ମୌସମ ହାଲକା ରହିଛି, ତେବେ ଚାର ମଜା ଆହୁରି ନିଆରା। ଚାରୁ ଅନେକ ଲୋକଙ୍କର ଦିନଚର୍ଯ୍ୟା ବି ଆରମ୍ଭ ହୋଇଥାଏ। ତା ଛଡ଼ା ଚା ଘରେ ହେଉ ଅଥବା ଅଫିସ କିମ୍ବା ଫୁଟପାଥ ଦୋକାନରେ, ଚାକୁ ପସନ୍ଦ କରୁଥିବା ଲୋକଙ୍କର କିଛି କମ୍ ନାହିଁ। କିନ୍ତୁ ଆଜିକାଲିର ବ୍ୟସ୍ତବହୁଳ ଜୀବନରେ କେଟଲିର ଗରମ ଗରମ ଚାକୁ ଅପେକ୍ଷା କରିବାକୁ ସମୟ ନାହିଁ। ସମସ୍ତେ ଟି ବ୍ୟାଗକୁ ଆପଣେଇଲେଣି। ବଜାରରେ ଟି ବ୍ୟାଗ୍ ମିଳୁଛି, ହେଲେ ଅନେକ ଏହା ଜାଣିନାହାନ୍ତି ଯେ ଟି ବ୍ୟାଗରୁ ପ୍ରସ୍ତୁତ ଚା ଶରୀର ପ୍ରତି ବହୁ ହାନିକାରକ। ଏ କଥା ଆମେ କହୁନାହୁଁ, କାନାଡାର ଏକ ରିସର୍ଚ୍ଚ ଟିମ୍ ଏହା କହିଛି। ସାଧାରଣତଃ ବଜାରରେ ମିଳୁଥିବା ଟି ବ୍ୟାଗ୍ ପେପରରୁ ପ୍ରସ୍ତୁତ ହୋଇଥାଏ, କିନ୍ତୁ କାନାଡାର ମ୍ୟାକଗିଲ୍ ବିଶ୍ୱବିଦ୍ୟାଳୟ ଦ୍ୱାରା ହୋଇଥିବା ରିସର୍ଚ୍ଚ ଟିମ୍ ମୁତାବକ ଟି ବ୍ୟାଗକୁ ସିଲ୍ କରିବା ପାଇଁ ଯେଉଁ ପଲିପ୍ରୋପେଲିନ୍ର ବ୍ୟବହାର କରାଯାଇଥାଏ, ତାହା ଏକ ପ୍ରକାର ପ୍ଲାଷ୍ଟିକ୍ ଅଟେ। ଅନେକ ଚା କମ୍ପାନୀ ଏହି ପଲିପ୍ରୋପେଲିନ୍ ଦ୍ୱାରା ପ୍ରସ୍ତୁତ ଟି ବ୍ୟାଗ୍ ବ୍ୟବହାର କରିଥାନ୍ତି, ଯାହା ମଣିଷର ଶରୀର ପ୍ରତି ହାନିକାରକ। ରିସର୍ଚ୍ଚ ଟିମ୍ ଏହା ଜାଣିବାକୁ ଚାହୁଁଛନ୍ତି କି ଟି ବ୍ୟାଗ୍ ଗରମ ହେବା ପରେ କେତେ ପରିମାଣର ମାଇକ୍ରୋପ୍ଲାଷ୍ଟିକ୍ ଛାଡୁଛି ଏବଂ ଏଥିପାଇଁ ସେମାନେ ଟି ବ୍ୟାଗକୁ 95 ଡିଗ୍ରୀ ଗରମ ପାଣିରେ 5 ମିନିଟ୍ ପାଇଁ ରଖିଲେ ଏବଂ ଇଲେକ୍ଟ୍ରନ୍ ମାଇକ୍ରୋସ୍କୋପ୍ ଜରିଆରେ ତାହାକୁ ଦେଖିବା ପରେ ଜଣାପଡ଼ିଲା କି ଗୋଟିଏ ଟି ବ୍ୟାଗରୁ 11.6 ବିଲିୟନ ମାଇକ୍ରୋପ୍ଲାଷ୍ଟିକ୍ ଏବଂ 3.1 ବିଲିୟନ ନାନୋପ୍ଲାଷ୍ଟିକ୍ ନିର୍ଗତ ହେଉଛି। ଟି ବ୍ୟାଗରେ ଥିବା ଏହି ପ୍ଲାଷ୍ଟିକ୍ ବହୁ କ୍ଷୁଦ୍ର। ଗବେଷଣାରୁ ଆହୁରି ଜଣାପଡ଼ିଛି ଯେ ଟି ବ୍ୟାଗରେ ଥିବା ପ୍ଲାଷ୍ଟିକ୍ ଯୋଗୁଁ ପାଣିରେ ଥିବା ଜୀବାଣୁ ଅସାମାନ୍ୟ ଭାବେ ବୃଦ୍ଧି ପାଇବା ସହ ଅପବ୍ୟବହାର କରିଥାଏ। ଚାରୁ ବାହାରୁଥିବା ଏହି କ୍ଷୁଦ୍ର ଏବଂ ନାନୋପ୍ଲାଷ୍ଟିକ୍ ଅଣୁ ଯୋଗୁଁ ମଣିଷର ସ୍ୱାସ୍ଥ୍ୟ ଉପରେ କି ପ୍ରକାର ପ୍ରଭାବ ପଡ଼ିଥାଏ, ଏପର୍ଯ୍ୟନ୍ତ ଏହା ଯଦିଓ ଜଣାପଡ଼ିନାହିଁ, କିନ୍ତୁ ମ୍ୟାକଗିଲ୍ ବିଶ୍ୱବିଦ୍ୟାଳୟର ଗବେଷଣାରତ ଟିମ୍ର କହିବା କଥା, ଏହାଦ୍ୱାରା ମଣିଷ ଶରୀର ଖରାପ ଆଡ଼କୁ ଗତି କରିଥାଏ। Bureau report, News 18 network.